ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏବେ ଶୋଇଥିଲି, ନିଦରୁ ଉଠିଲି। ଆପଣମାନଙ୍କୁ କିଛି ଦେଖେଇବି। ଏବେ ରାତି ପ୍ରାୟ 11ଟା ବାଜିଲାଣି। ଆଉ ଆଜି ହେଉଛି ଦ୍ୱିତୀୟା ଓଷା ପୂଜା। ଆଉ ସେ ପୂଜାଟା ହେବ ବୋଲିକି ମୁଁ ରାତିରୁ ଶୋଇଥିଲି, ଉଠି ପଡ଼ିଲି। ବିଶ୍ୱାସ ହେଉନି, ଦେଖନ୍ତୁ ମୋ ଝିଅ ଶୋଇଛି। ଦେଖିଲେ, ମୋ ଝିଅ ଶୋଇଛି। ମୁଁ ଯାଉଛି ପୂଜା ଦେଖିବାକୁ, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଆଉ ଲେଟ୍ କରିବାନି, ରାତି ବହୁତ ହେଲାଣି। ଆପଣମାନଙ୍କୁ ଦେଖେଇବି କେମିତି ପୂଜା ହେଉଛି। ବହୁତ ଜୋରେ ବି ନିଦ ଲାଗୁଥିଲା, ଶୋଇପଡ଼ିଥିଲି। ମା ଆସିକି ଡାକିଲା କି ବ୍ରାହ୍ମଣ ଆସିଲାଣି, ପୂଜା ହେଲାଣି। ଆଉ ମା ବି ଭୋଗ ପସରା ନେଇକି ଗଲାଣି। ଆଉ ମୁଁ ବି ସେଇଠିକି ଯିବି ଦେଖିବାକୁ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। କବାଟଟା ଦେଇ ଦେଇଯିବା, କାହିଁକିନା ଛୁଆ ଶୋଇଛନ୍ତି।
ଆଉ ତାଙ୍କର ଡେଲିଭରି ସିଏ।
ଫିସ୍।
ଆମ ଗାଁର ଦି ଜାଗା ଅଛି।
ତା ଭିତରେ ମାଛ ଅଛି? କେଇଟା ମାଛ ଅଛି ତା ଭିତରେ? ଦେଖନ୍ତୁ, ବାଲ୍ଟିରେ ମାଛ ମାଛକୁ ବର୍ତ୍ତମାନ ସେ ନାଳରେ ଛଡ଼ା ହେବ।
ମାଛ ଛାଡ଼ିବ ଏବେ? ଶେଉଳ ମାଛ ନା କ'ଣ? ଦେଖା ଦେଖା ଦେଖା।
ଆଉ ଗୋଟେ ଘର କିଏ କହୁଥିଲା?
ଏ ଗଡ଼ିଶ ମାଛ ହେଲା। କଉ କଉ କଉ।
ଆଗେ ଯାଇ ତୋର ତ ଖାଇବା ପିଇବା ନାହିଁ, ଟିକେ ଅଛି ରହ ଟିକେ, ମୁଁ ଆଉ ଅଧଘଣ୍ଟେ ଭିତରେ ମୁଁ ଯାଇ ନା ଲାଷ୍ଟ।
ଲାଇଭ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟୋଟାଲ ଯାହା ସବୁ ହେଉଛି ଆପଣମାନେ ସବୁ ଦେଖନ୍ତୁ କେମିତି କେମିତି ହେଉଛି।
ନା, ମୋ ସାଇକେଲ
ପିଢ଼ା ଉପରେ, ମାନେ ଖଟୁଲି ଉପରେ ଯମରାଜା ବସିଛନ୍ତି। ଆଉ ସେ ଯମରାଜାଟିକୁ ବି ହାତରେ ମାଟିରେ ତିଆରି କରାଯାଇଛି। ଆଉ ତା ଚାରିପିଠି ନାଳ ହେଇଛି, ତା ଦେହରେ ପାଣି ଛଡ଼ା ହେଇଛି, ମାଛ ବି ଛଡ଼ା ହେଇଛି। ଆଉ ସାରୁ ଗଛ, କଦଳୀ ଗଛ ପୋତା ହେଇଛି। ଆଉ ସିନ୍ଦୁର, ହଳଦୀ, ଚନ୍ଦନ ସବୁ ତାଙ୍କ ଦେହରେ ସବୁ ଲଗା ହେଉଛି, ଦୀପ ଲଗା ହେଉଛି।
କଣ କରିବ? ତୋତେ କାହିଁ ବାଧ୍ୟ କଲା? ହାତ ଲାଗିଯାଉଛି।
ନନାଙ୍କ ପାଖରେ ଯେଉଁମାନେ ବସିଛନ୍ତି, ସେମାନେ ସବୁ ଓଷା କରିଛନ୍ତି ଆଉ ସଂକଳ୍ପ କରିକି ବସିଛନ୍ତି। ଆଉ ଯେଉଁମାନେ ସବୁ ବାହାରେ ବସିଛନ୍ତି, ସେମାନେ ସବୁ ଖାଲି ପସରା ନେବା ଦେଇଛନ୍ତି, ଠାକୁରଙ୍କୁ ଦେଖିବା ପାଇଁ ବସିଛନ୍ତି। ପରିବେଶଟା କେତେ ସୁନ୍ଦର ଲାଗୁଛି କହିଲେ? ଏତେ ସୁନ୍ଦର ପରିବେଶ, ଗାଁ ଉଛୁଳି ପଡ଼ୁଛି ଶଙ୍ଖ ହୁଳହୁଳିରେ। ଆପଣଙ୍କ ଗାଁରେ ବି ଏମିତି ପୂଜା ହେଉଛି? ଦେଖନ୍ତୁ, କାହା କେଉଁ ଗାଁରେ ଏମିତି ଦ୍ୱିତୀୟା ଓଷା ପୂଜା ହେଉଛି, କମେଣ୍ଟରେ ନିଶ୍ଚିତ କହିବେ। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଦେଖନ୍ତୁ କେମିତି ହେଇଛି ସବୁ। ସେଇଠି ମାନେ ସବୁ ନନାଙ୍କୁ ବସିଛନ୍ତି ଘେରିକି, ସଂକଳ୍ପ କରୁଛନ୍ତି, ଦୀପ ଲଗାଉଛନ୍ତି, ବହି ପଢ଼ା ହେଉଛି। ହେଇଲୋ।
ସୁଦୁ ଉକୁଣି ମୁଣ୍ଡି।
ନନା ବହି ପଢୁଛି। ଏବେ ନଡ଼ିଆ ବାଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଯେତେ ସବୁ ପସରାରେ ସମସ୍ତଙ୍କର ନଡ଼ିଆ ଅଛି, ସବୁ ଏବେ ନନା ତାକୁ ବସିକି ବାଡ଼େଇବେ। ତାପରେ ପାଣି ବୁଲା ହେବ, ପୂଜା ଶେଷ ହେବ। ଦେଖନ୍ତୁ, କେତେ ସାରା ଲୋକ ସବୁ ବସିଛନ୍ତି। ରାତି 12ଟା ହେଲାଣି, କିନ୍ତୁ ଅପେକ୍ଷା କରିକି ସମସ୍ତେ ରହିଛନ୍ତି ପୂଜା କେତେବେଳେ ସରିବ ଆଉ ସେ ନିଜ ନିଜ ଘରକୁ ଯିବେ।
ନନାକୁ ଅପେକ୍ଷା କରିକି ବସିଛନ୍ତି, କେତେବେଳେ ନନା ପୂଜା ସାରିବେ। ଦେଖନ୍ତୁ, ପୂଜା ପ୍ରାୟ ସରି ଆସିଲାଣି।
ଚାଲ, ଆମ ବୋଝ ଉଠା।
ଏବେ ପୂଜା ସରିଗଲା, ସମସ୍ତେ ବୋଝା ଯେଝା ପସରା ନେଇକି ଏବେ ଘରକୁ ପଳେଇବେ। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଯାହାକୁ ଭିଡ଼ିଓ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।
ଚାଲ, ପଳେଇ ଚାଲ। କ'ଣ ତୁ କ'ଣ ପସରା ଉଠେଇ ପାରୁନୁ ନା କ'ଣ? ଭାରି ହେଇଯାଇଛି ତ ପସରା।
ନା, ଭାରି।